ବିଶ୍ୱକପ୍ ପୂର୍ବରୁ ଆଫଗାନିସ୍ତାନ ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ମେଗା 2024 ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ କ୍ରିକେଟ ଦଳ ସେମାନଙ୍କର ଅନ୍ତିମ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ଯାଉଛି। ନିକଟରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିଥିଲା, ଯାହା ପ୍ରଥମ ଖେଳ ଧୋଇଯିବା ପରେ 1-1ରେ ଶେଷ ହୋଇଥିଲା। ଭାରତୀୟମାନେ ପଠାଣମାନଙ୍କୁ ଘରେ ସ୍ୱାଗତ କରୁଥିବା ବେଳେ ଭାରତ ଏହି ସିରିଜକୁ କିପରି ଜିତୁଛି, ତାହା ଦେଖିବାକୁ ବାକି ରହିଲା। ଆସନ୍ତା ମାସ ପାଇଁ ଭାରତର କାର୍ଯ୍ୟସୂଚୀ ଅନୁଯାୟୀ ଆଫଗାନିସ୍ତାନ ସିରିଜ୍ ପାଇଁ ଭାରତ ଆଉ ଟି-20 ମ୍ୟାଚ୍ ଖେଳିବ ନାହିଁ। ଖେଳାଳିମାନେ ଆଇପିଏଲ୍କୁ ଯିବା ପୂର୍ବରୁ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡକୁ ଭେଟିବେ। ଭାରତ ବନାମ ଆଫଗାନିସ୍ତାନ ସିରିଜ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଗକୁ ଦେଖିଲେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅଧିକ ଗୁରୁତ୍ୱପୂର୍ଣ୍ଣ। ମେନ୍ ଇନ୍ ବ୍ଲୁ ଖୁବ୍ ଶୀଘ୍ର ଇଣ୍ଡିଆ ବନାମ ଆଫଗାନିସ୍ତାନ ସିରିଜ୍ ପାଇଁ ନିଜ ଦଳ ଘୋଷଣା କରିବାକୁ ଯାଉଛନ୍ତି, କିନ୍ତୁ ଏହା ଭାରତର ପୂର୍ଣ୍ଣ ଶକ୍ତି ଦଳ ହେବ ନାହିଁ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆହତ ହୋଇଛନ୍ତି। ଆଫଗାନିସ୍ତାନ ଭାରତ 3 ମ୍ୟାଚ୍ ସିରିଜ୍ ଖେଳିବ, ଯାହା ବିଶ୍ୱକପ୍ ପୂର୍ବରୁ ଶେଷ ଟି-20 ହେବ। ଓଡିଆଇ ବିଶ୍ୱକପ୍ ସମୟରେ ଆହତ ହୋଇଥିବା ହାର୍ଦ୍ଦିକ ସୁସ୍ଥ ଅଛନ୍ତି। ସ୍କାଇ ତାଙ୍କ ଆଣ୍ଠୁ ମୋଡ଼ରୁ ସୁସ୍ଥ ହେଉଛନ୍ତି, ଯାହାକି ସେ ଇଣ୍ଡିଆ ବନାମ ସାଉଥ ଆଫ୍ରିକା ତୃତୀୟ ଟି-20ଆଇରେ ଆଘାତ ହୋଇଥିଲେ। ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରି ଦଳର ନେତୃତ୍ୱ ନେବାର ସମ୍ଭାବନା ଥିବାରୁ ଖେଳାଳିମାନେ ଆଇପିଏଲ୍ରେ ଧ୍ୟାନ ଦେବାକୁ ଆଗ୍ରହୀ ହେବେ। ଭାରତ ପାଇଁ ଇଣ୍ଡିଆ ବନାମ ଆଫଗାନିସ୍ତାନ ସିରିଜ୍ ତୁଳନାରେ ଟି-20 ବିଶ୍ୱକପ୍ ପାଇଁ ଆଇପିଏଲ୍ ଅଧିକ ଗୁରୁତ୍ୱପୂର୍ଣ୍ଣ।